ଗୁଜରାଟରେ ପହଞ୍ଚିଛି 46,000 ଟନ୍ ଏଲ୍ପିଜି ନେଇ ଆସିଥିବା ଭାରତୀୟ ପତାକାଧାରୀ ଟ୍ୟାଙ୍କର ଶିବାଲିକ। କାତାରର ରାସଲାଫନ ବନ୍ଦରରୁ ବାହାରି ହରମୁଜ ପ୍ରଣାଳୀ ଦେଇ 9 ଦିନର ଯାତ୍ରା ପରେ ଗତକାଲି ଗୁଜରାଟ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଅନ୍ୟପଟେ ଆଜି ନନ୍ଦାଦେବୀ ନାମକ ଆଉ ଏକ ଜାହାଜ ପ୍ରାୟ 46,000 ଟନ୍ର ଏଲ୍ପିଜି ନେଇ ଆଜି ପହଞ୍ଚିବ। ଗୁଜରାଟର କାଣ୍ଡଲା ବନ୍ଦରରେ ନନ୍ଦାଦେବୀ ନାମକ ଜାହାଜ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହି ଦୁଇଟି ଯାକ ଜାହାଜ ସରକାରୀ ମାଲିକାନାଧୀନ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆର। ସେହିପରି ଅନ୍ୟ ଏକ ଭାରତୀୟ ଅଶୋଧିତ ତୈଳ ଟ୍ୟାଙ୍କର ଜଗ୍ ଲାଡକି ଆଜି ଅପରାହ୍ନରେ ମୁନ୍ଦ୍ରାରେ ପହଞ୍ଚିବ। ଏହି ଜାହାଜରେ ୟୁଏଇରୁ ପ୍ରାୟ 81,000 ଟନ୍ ଅଶୋଧିତ ତୈଳ ରହିଛି। ଗୁଜରାଟରେ ପହଞ୍ଚିଛି 46,000 ଟନ୍ ଏଲ୍ପିଜି ନେଇ ଆସିଥିବା ଭାରତୀୟ ପତାକାଧାରୀ ଟ୍ୟାଙ୍କର ଶିବାଲିକ। କାତାରର ରାସଲାଫନ ବନ୍ଦରରୁ ବାହାରି ହରମୁଜ ପ୍ରଣାଳୀ ଦେଇ 9 ଦିନର ଯାତ୍ରା ପରେ ଗତକାଲି ଗୁଜରାଟ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଅନ୍ୟପଟେ ଆଜି ନନ୍ଦାଦେବୀ ନାମକ ଆଉ ଏକ ଜାହାଜ ପ୍ରାୟ 46,000 ଟନ୍ର ଏଲ୍ପିଜି ନେଇ ଆଜି ପହଞ୍ଚିବ। ଗୁଜରାଟର କାଣ୍ଡଲା ବନ୍ଦରରେ ନନ୍ଦାଦେବୀ ନାମକ ଜାହାଜ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହି ଦୁଇଟି ଯାକ ଜାହାଜ ସରକାରୀ ମାଲିକାନାଧୀନ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆର। ସେହିପରି ଅନ୍ୟ ଏକ ଭାରତୀୟ ଅଶୋଧିତ ତୈଳ ଟ୍ୟାଙ୍କର ଜଗ୍ ଲାଡକି ଆଜି ଅପରାହ୍ନରେ ମୁନ୍ଦ୍ରାରେ ପହଞ୍ଚିବ। ଏହି ଜାହାଜରେ ୟୁଏଇରୁ ପ୍ରାୟ 81,000 ଟନ୍ ଅଶୋଧିତ ତୈଳ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।